ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସୂର୍ଯ୍ୟପରାଗ ପୂର୍ବରୁ କରିନିଅନ୍ତୁ ଏହିପରି କାମ। ଏହି ରାଶି ଲୋକ ଏହି କାମ କଲେ ତାଙ୍କ ଭାଗ୍ୟ ଚମକିବ। ବିଶ୍ୱ ବ୍ରହ୍ମାଣ୍ଡ ଲାଗି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପୁରା ବିଶ୍ୱରେ ବର୍ଷକୁ 5ରୁ 7ଟି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହୋଇଥାଏ। ଆସନ୍ତା ଡିସେମ୍ବର 26 ତାରିଖ ଦିନ ମହାକାଶରେ ସୂର୍ଯ୍ୟପରାଗ ସଂଗଠିତ ହେବ। ପୂର୍ବାହ୍ନ 8ଟା 20 ମିନିଟ୍ରୁ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେଉଥିବା ବେଳେ 10ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ଏହି ପରାଗ ପ୍ରାୟ 3 ଘଣ୍ଟା 30 ମିନିଟ୍ ଧରି ଲାଗି ରହିବ। ପୌଷ କୃଷ୍ଣପକ୍ଷ ଅମାବାସ୍ୟା ଗୁରୁବାର ହେଉଥିବା ଏହି ପରାଗ ମୂଳା ନକ୍ଷତ୍ର ଧନୁରାଶିରେ ଲାଗିବ। ଏଣୁ ଧନୁରାଶି ଓ ଲଗ୍ନ ଜାତକ ଲୋକେ ଏହି ଦିନ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟ ଦେଇ ଚନ୍ଦ୍ର ଗତି କରନ୍ତି, ସେତେବେଳେ ପୃଥିବୀରେ ପରାଗ ଦୃଶ୍ୟମାନ ହୁଏ। ସୂର୍ଯ୍ୟଗ୍ରହଣ ଅମାବାସ୍ୟା ତିଥିରେ ହିଁ ସଂଗଠିତ ହୋଇଥାଏ। ହେଲେ କେବେ କେବେ ପୂର୍ଣ୍ଣିମା ଅନ୍ତିମ ପର୍ଯ୍ୟାୟ ଅଥବା ପ୍ରତିପଦା ପ୍ରଥମ ଚରଣରେ ବି ପରାଗ ହେବାର ନଜରରେ ରହିଛି। ତେବେ ଡିସେମ୍ବର 26 ତାରିଖରେ ଦକ୍ଷିଣ ଭାରତରେ କେତେକ ସ୍ଥାନରେ କଙ୍କଣାକୃତି, ଉତ୍ତର ଭାରତରେ ଖ ଗ୍ରାସ ପରାଗ ଲାଗି ରହିବ ବୋଲି ଜ୍ୟୋତିଷ ଶାସ୍ତ୍ରରେ କହିଛନ୍ତି। ତେବେ ଚାଲନ୍ତୁ ଜାଣିବା ପରାଗ ଯୋଗୁଁ ବିଭିନ୍ନ ରାଶି ଉପରେ କ'ଣ ପ୍ରଭାବ ପଡ଼ୁଛି ଏବଂ କ'ଣ କଲେ ତାଙ୍କର ଭାଗ୍ୟ ଚମକିବ। ମେଷ ରାଶି ବ୍ୟକ୍ତି ଭାଗ୍ୟ ଉଦୟରେ ବାଧା ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇପାରେ। ବୃଷ ରାଶି ବ୍ୟକ୍ତି ଆଘାତ ଦେଇ, ଆପଣ ଯଦି ଆଘାତ ଦେଉଛନ୍ତି କାହାକୁ, ତେବେ ଆପଣ ସାବଧାନ ରହିବା ଦରକାର। ମିଥୁନ ରାଶି ବ୍ୟକ୍ତି ବାଣିଜ୍ୟ ବ୍ୟବସାୟରେ କ୍ଷତି, ପତି ପତ୍ନୀଙ୍କୁ ବାଧା ଆଶଙ୍କା। କର୍କଟ ରାଶି ବ୍ୟକ୍ତି ଉପରେ ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ। ସିଂହ ରାଶି ବ୍ୟକ୍ତି ମାନସିକ ରୋଗ, ସନ୍ତାନ ପକ୍ଷରୁ ସମସ୍ୟା ଉପୁଜିବାର ଆଶଙ୍କା। କନ୍ୟା ରାଶି ବ୍ୟକ୍ତି ଭୂମି ମାତୃପକ୍ଷରୁ କଷ୍ଟକର ସଂକେତ ମିଳୁଛି। ତୁଳା ରାଶି ବ୍ୟକ୍ତି ପରାକ୍ରମ, ବୁଦ୍ଧି, ମାନସମ୍ମାନ ମିଳିବାର ସଂକେତ। ବିଛା ରାଶି ବ୍ୟକ୍ତି ଧନହାନିର ଆଶଙ୍କା ଦେଖାଦେଇପାରେ। ଧନୁରାଶି ବ୍ୟକ୍ତି ସ୍ୱାସ୍ଥ୍ୟରେ ବିଶେଷ ଧ୍ୟାନ ରଖିବା ଉଚିତ। ମକର ରାଶି ବ୍ୟକ୍ତି ଖର୍ଚ୍ଚର ସମ୍ଭାବନା ଅଧିକା ହୋଇପାରେ। କୁମ୍ଭ ରାଶି ବ୍ୟକ୍ତି ଧନାର୍ଜନ ସମସ୍ୟାରେ ସମ୍ମୁଖୀନ ହେବାର ଆଶଙ୍କା। ମୀନରାଶି ବ୍ୟକ୍ତି ରାଜପକ୍ଷରୁ ସମସ୍ୟାରେ ସମ୍ମୁଖୀନ ହେବା ଆଶଙ୍କା। ତ ଜାଣିଲେ ରାଶି ଅନୁସାରେ ଆପଣ ସୂର୍ଯ୍ୟପରାଗ ପରେ ପୂର୍ବରୁ ଆପଣ କିପରି ପ୍ରସ୍ତୁତ କରିବେ, କ'ଣ ରହିଛି ଆପଣଙ୍କର ରାଶିଚକ୍ର, କ'ଣ ସବୁ କାମ କରିବା ନିଷେଧ, କ'ଣ କଲେ ଭାଗ୍ୟ ଚମକିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।